ମାତା ଲକ୍ଷ୍ମୀ ଓ ଅଲକ୍ଷ୍ମୀ ଦୁଇ ଭଉଣୀଙ୍କ କାହାଣୀ। ମାତା ଲକ୍ଷ୍ମୀଙ୍କର ଏକ ବଡ଼ ଭଉଣୀ ଅଛନ୍ତି, ଯାହାର ନାମ ଦେବୀ ଅଲକ୍ଷ୍ମୀ। ଦେବୀ ଲକ୍ଷ୍ମୀଙ୍କୁ ଧନର ଦେବୀ ଭାବେ ବିବେଚନା କରାଯାଉଥିବା ବେଳେ ଦେବୀ ଅଲକ୍ଷ୍ମୀଙ୍କୁ ଦାରିଦ୍ର୍ୟ, ଅଳସୁଆ, ଦୁର୍ଭାଗ୍ୟ ବୋଲି ମନେ କରାଯାଏ। ଶାସ୍ତ୍ର ଅନୁଯାୟୀ ଦେବୀ ଅଲକ୍ଷ୍ମୀଙ୍କର ଆଖି ନାଲି ରହେ। ସେ ସବୁବେଳେ କଳା ବସ୍ତୁରେ ରହିବାକୁ ପସନ୍ଦ କରନ୍ତି। ଶିବପୁରାଣ ଅନୁଯାୟୀ ସମୁଦ୍ର ମନ୍ଥନ ସମୟରେ ଦେବୀ ଲକ୍ଷ୍ମୀଙ୍କ ପୂର୍ବରୁ ଦେବୀ ଅଲକ୍ଷ୍ମୀଙ୍କର ଉତ୍ପତ୍ତି ହୋଇଥିଲା। ସେଥିପାଇଁ ଦେବୀ ଅଲକ୍ଷ୍ମୀଙ୍କୁ ଲକ୍ଷ୍ମୀଙ୍କ ବଡ଼ ଭଉଣୀ ବୋଲି କୁହାଯାଏ। ଦେବୀ ଲକ୍ଷ୍ମୀ, ଦେବୀ ଅଲକ୍ଷ୍ମୀ ଦୁଇ ଭଉଣୀଙ୍କ ପାଖରେ ରହିବାକୁ ଘର ନଥିଲା। ଦୁଇ ଭଉଣୀ ଭଗବାନ ବିଷ୍ଣୁଙ୍କ ପାଖକୁ ଗଲେ ଓ କହିଲେ, ହେ ସୃଷ୍ଟିର କର୍ତ୍ତା, ଆମକୁ ରହିବାକୁ ସ୍ଥାନ ଦିଅନ୍ତୁ। ଆମ ପାଖରେ ରହିବାକୁ କୌଣସି ସ୍ଥାନ ନାହିଁ। ଭଗବାନ ବିଷ୍ଣୁ ଓସ୍ତ ଗଛକୁ ବରଦାନ ଦେଇଥିଲେ କି ଯେଉଁ ବ୍ୟକ୍ତି ଶନିବାର ଦିନ ଓସ୍ତ ଗଛକୁ ପୂଜା କରିବେ, ତାଙ୍କର କେବେ ଧନର ଅଭାବ ରହିବନି। ଭଗବାନ ଦୁଇ ଭଉଣୀଙ୍କୁ କହିଲେ, ତମେମାନେ ଆଜିଠୁ ସେହି ଓସ୍ତ ଗଛରେ ବାସ କର। ଗୋଟେ ଦିନ ଭଗବାନ ବିଷ୍ଣୁ ଲକ୍ଷ୍ମୀଙ୍କ ପାଖକୁ ଯାଇ କହିଲେ, ଦେବୀ ଲକ୍ଷ୍ମୀ, ମୁଁ ଆପଣଙ୍କୁ ବିବାହ କରିବାକୁ ଚାହୁଁଛି। ଏହା ଶୁଣି ଦେବୀ ଲକ୍ଷ୍ମୀ କହିଲେ, ପ୍ରଭୁ, ଆପଣ ମୋତେ ପତି ରୂପରେ ମିଳିବେ, ମୁଁ ଶୁଣି ବହୁତ ଖୁସି। ହେଲେ ବଡ଼ ଭଉଣୀ ଥାଉ ଥାଉ ମୁଁ କେମିତି ବିବାହ କରିବି? ସେ ବିବାହ ସାରିଲା ପରେ ଯାଇ ମୁଁ ଆପଣଙ୍କୁ ବିବାହ କରିବି। ଏହା ଶୁଣି ଭଗବାନ ବିଷ୍ଣୁ କହିଲେ, ତାହେଲେ କୁହ ଅଲକ୍ଷ୍ମୀ, ତମେ କେମିତି ବର ଚାହୁଁଛ? ଅଲକ୍ଷ୍ମୀ କହିଲେ, ମୁଁ ଏମିତି ଏକ ବର ଚାହୁଁଛି ଯିଏ କେବେ ପୂଜା ପାଠ କରୁନଥିବେ। ସେ ମୋତେ ଏମିତି ଜାଗାରେ ରଖିବେ, ସେଠି କେହି ବି ପୂଜା ପାଠ କରୁନଥିବେ। ଭଗବାନ ବିଷ୍ଣୁ ସବୁ ଶୁଣି ସାରି ଉଦାଲକ ନାମକ ଜଣେ ଋଷି ସହ ଅଲକ୍ଷ୍ମୀଙ୍କୁ ବିବାହ କଲେ। ଯେତେବେଳେ ଋଷି ଅଲକ୍ଷ୍ମୀଙ୍କୁ ନେଇ ଆଶ୍ରମକୁ ଗଲେ, ଅଲକ୍ଷ୍ମୀ କୁଟୀର ଭିତରକୁ ଯିବାକୁ ମନା କଲେ। ଏହା ଦେଖି ଋଷି କହିଲେ, ତମେ କ'ଣ ପାଇଁ ଯିବାକୁ ମନା କରୁଛ? ତମେ ଏଯାଏଁ ମୋ ଆଶ୍ରମ ଭିତର ଦେଖିନ। ଅଲକ୍ଷ୍ମୀ କହିଲେ, ମୁଁ କେବଳ ସେହି ସ୍ଥାନରେ ରହେ ଯେଉଁଠି ଅଳିଆ ଅସନା ଥାଏ, ଯେଉଁ ଲୋକମାନେ ସବୁବେଳେ ଖାଲି ଝଗଡ଼ା ହିଁ କରନ୍ତି, ଯେଉଁ ଲୋକମାନେ ଅଧର୍ମ ଆଉ ଖରାପ କାମ କରନ୍ତି, ମୁଁ ସେଠି ରହିବାକୁ ଭଲ ପାଏ। ଯେଉଁଠି ସଫା ସୁତୁରା ରହେ, ମୁଁ ସେଠି ରହିବାକୁ ପସନ୍ଦ କରେନି। ହେଲେ ଏହି ଆଶ୍ରମକୁ ଦେଖିଲେ ଲାଗୁଛି ଏଠି ଲୋକମାନେ ପୂଜା ପାଠ କରୁଛନ୍ତି, ସଫା ବି ରହୁଛନ୍ତି। ଏମିତି ସ୍ଥାନରେ ମୁଁ ଜମା ବି ରହିପାରିବିନି। ଏମିତି ଜାଗାରେ ମୋ ଛୋଟ ଭଉଣୀ ଲକ୍ଷ୍ମୀର ସ୍ଥାନ ଅଛି। ଅଲକ୍ଷ୍ମୀଙ୍କ ସର୍ତ୍ତ ଅନୁସାରେ ତାଙ୍କୁ ଏମିତି ଏକ ସ୍ଥାନରେ ରହିବାର ଥିଲା ଯେ ଯେଉଁଠି କିଛି ଧର୍ମର କାମ ହେଉନଥିବ। ଏହାପରେ ଋଷି ସେମିତି ସ୍ଥାନ ଖୋଜିବାରେ ଲାଗିପଡ଼ିଲେ। ହେଲେ ତାଙ୍କୁ ଏମିତି ସ୍ଥାନ କେଉଁଠି ବି ମିଳିଲାନି। ଭଗବାନ ବିଷ୍ଣୁ ଦେବୀ ଲକ୍ଷ୍ମୀଙ୍କୁ ପୁନଶ୍ଚ ବିବାହ କରିବାକୁ କହିଲେ। ମାତା ଲକ୍ଷ୍ମୀ କହିଲେ, ପ୍ରଭୁ, ମୋ ଭଉଣୀର ଘର ନ ବସିବା ଯାଏଁ ମୁଁ କେମିତି ବିବାହ କରିବି? ଭଗବାନ ବିଷ୍ଣୁ କହିଲେ, ପୃଥିବୀରେ ଏମିତି କୌଣସି ସ୍ଥାନ ନାହିଁ ଯେଉଁଠି ପୂଜା ପାଠ ହେଉନି। ସେଥିପାଇଁ ମୁଁ ମୋର ଏହି ଓସ୍ତ ଗଛକୁ ରବିବାର ଦିନ ଅଲକ୍ଷ୍ମୀ ଓ ତାଙ୍କ ସ୍ୱାମୀଙ୍କୁ ଦେଇଦେବି। ସେହିଦିନଠାରୁ ରବିବାରରେ ଓସ୍ତ ଗଛରେ କେହି ବି ଭଗବାନ ରହନ୍ତି ନାହିଁ, କେବଳ ଅଲକ୍ଷ୍ମୀ ହିଁ ବାସ କରନ୍ତି। ଓସ୍ତ ଗଛକୁ ଭଗବାନ ବରଦାନ ଦେଇଛନ୍ତି, ଶନିବାର ଦିନ ଓସ୍ତ ଗଛକୁ ପୂଜା କଲେ ଘରେ କେବେ ଅଭାବ ରହିବନି। ରବିବାର ଦିନ ପୂଜା କଲେ ଘରେ ଅଶୁଭ ହିଁ ହୋଇଥାଏ। ଦିନକର କଥା, ଗୋଟେ ଗ୍ରାମରେ ହରିଦାସ ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସେ ଶ୍ରୀ ହରି ବିଷ୍ଣୁଙ୍କର ପରମ ଭକ୍ତ ଥିଲେ। ସେ ସକାଳୁ ଶୀଘ୍ର ଉଠି ମନ୍ଦିର ଯାଉଥିଲେ, ପୂଜା ପାଠ, ଭାଗବତ ପାଠ କରୁଥିଲେ। ଦିନକର କଥା, ହରିଦାସ ପୂଜା ସାରି ଘରକୁ ଫେରୁଥିଲେ। ସେହି ସମୟରେ ମା ଲକ୍ଷ୍ମୀ ଓ ତାଙ୍କ ଭଉଣୀ ଅଲକ୍ଷ୍ମୀଙ୍କ ନଜର ସେହି ବ୍ରାହ୍ମଣ ଉପରେ ପଡ଼ିଲା। ସଙ୍ଗେ ସଙ୍ଗେ ମାତା ଲକ୍ଷ୍ମୀ ତାଙ୍କ ଭଉଣୀଙ୍କୁ କହିଲେ, ଦେଖ, ମୁଁ ଏବେ ଏହି ବ୍ରାହ୍ମଣର ଜୀବନରେ ପ୍ରବେଶ କରିବାକୁ ଯାଉଛି। ମୁଁ ପ୍ରବେଶ କଲା ପରେ ସେ ବହୁତ ଭଲରେ ରହିବ। ଅଲକ୍ଷ୍ମୀ କହିଲେ, ମୁଁ ଏମିତି ଜମା ବି ହେବାକୁ ଦେବିନି। ଏବେ ଦୁଇ ଭଉଣୀ ସ୍ଥିର କଲେ ଯେ ଆମେ ଦୁଇ ଜଣ ନିଜ ନିଜ ପ୍ରଭାବ ଦେଖାଇବା, ଯିଏ ଶ୍ରେଷ୍ଠ ହେବ ସେ ହିଁ ବ୍ରାହ୍ମଣ ଜୀବନରେ ରହିବ। ହରିଦାସ ବାଟରେ ତାଙ୍କ ଘରକୁ ଯାଉଥିଲେ। ପ୍ରଥମେ ମା ଲକ୍ଷ୍ମୀ ଏକ ବାଉଁଶ ଖଣ୍ଡ ତା ଯିବା ବାଟରେ ରଖିଦେଲେ, ଯେଉଁଥିରେ କି ବହୁତ ଅଳଙ୍କାର ଟଙ୍କା ସବୁ ଥିଲା। ଯେମିତି ହରିଦାସର ନଜର ସେହି ବାଉଁଶ ଖଣ୍ଡ ଉପରେ ପଡ଼ିଛି, ସେ ସେହି ବାଉଁଶ ଖଣ୍ଡକୁ ଉଠାଇ ଆଣିଲା ଆଉ ଭାବିଲା ଯେ ଏହି ବାଉଁଶ ଖଣ୍ଡକୁ ଘରକୁ ନେଇଯିବି, କିଛି ନା କିଛି କାମରେ ତ ଆସିଯିବ। କିଛି ବାଟ ଗଲା ପରେ ବାଟରେ ଜଣେ ଛୋଟ ପିଲାଟିଏ ହରିଦାସ ସହ ଦେଖାହେଲା। ସେ କହିଲା, ପଣ୍ଡିତ ମହାଶୟ, ଆପଣ ଏହି ବାଉଁଶ ଖଣ୍ଡ କେଉଁଠାରୁ ଆଣିଲେ? ମୋତେ କହିଲେ ମୁଁ ଯାଇକି ଆଣିବି, କାହିଁକି ନା ଏଇଟା ମୋ ଖେଳରେ ଦରକାର। ଏହା ଶୁଣିକି ହରିଦାସ କହିଲେ, ପୁଅ, ମୁଁ ଏହାକୁ କିଣି ନାହିଁ। ମୋତେ ଏହି ବାଉଁଶ ରାସ୍ତାରୁ ମିଳିଲା। ଯଦି ତୁମକୁ ଦରକାର ତାହେଲେ ତୁମେ ନେଇଯାଅ। ସେହି ଛୋଟ ପୁଅଟି କହିଲା, ପଣ୍ଡିତ, ଆପଣ ଏହା ବଦଳରେ ଗୋଟେ ସୁନା ମୁଦ୍ରି ରଖିଦିଅନ୍ତୁ ଏବଂ ମୋତେ ସେହି ବାଉଁଶ ଖଣ୍ଡ ଦେଇଦିଅନ୍ତୁ। ଏହା ଶୁଣି ବ୍ରାହ୍ମଣ ଖୁସି ହୋଇଗଲେ। ସେହି ଛୋଟ ପିଲାଠାରୁ ଗୋଟେ ସୁନା ମୁଦ୍ରି ଆଣି ବାଉଁଶ ଖଣ୍ଡଟିକୁ ଦେଇଦେଲେ। ସେ ଜାଣିନଥିଲେ ଯେ ସେଥିରେ ବହୁତ ସୁନା ଟଙ୍କା ଅଳଙ୍କାର ସବୁ ଅଛି। ସୁନା ଟଙ୍କାକୁ ବ୍ରାହ୍ମଣ ନିଜ ଥାଳିରେ ରଖି ଅତି ଖୁସିରେ ଚାଲିଲା। ଉପରେ ଦୁଇ ଭଉଣୀ ଏହିସବୁ ଦେଖୁଥିଲେ। ଅଲକ୍ଷ୍ମୀ କହିଲେ, ଦେଖ ଲକ୍ଷ୍ମୀ, ତମର ଏତେ ସବୁ ସୁନା ଅଳଙ୍କାର ଟଙ୍କାକୁ ସେ ଗୋଟେ ସୁନା ମୁଦ୍ରାରେ ଦେଇଦେଲା। ଦେଖ, ମୁଁ ଏବେ ବ୍ରାହ୍ମଣ ଠାରୁ ସେଇ ଗୋଟେକ ସୁନା ମୁଦ୍ରା ବି ନେଇ ଆସିବି। ବ୍ରାହ୍ମଣ କିଛି ବାଟ ଗଲା ପରେ ଏକ ସୁନ୍ଦର ଫୁଲ ଗଛ ଦେଖିଲେ। ସେ ଭାବିଲେ, କେତେ ସୁନ୍ଦର ଫୁଲ ଗଛ ହୋଇଛି, ପୂଜା ପାଇଁ ଏଇଠୁ ଫୁଲ ତୋଳି ନେଇଯିବି। ଫୁଲ ତୋଳିବା ପାଇଁ ବ୍ରାହ୍ମଣ ସେହି ଥାଳିକୁ ତଳେ ରଖି ଫୁଲ ତୋଳିବାକୁ ଲାଗିଲେ। ସେହି ସମୟରେ ଏକ ଦୁଷ୍ଟ ପିଲା ଆସି ଥାଳିରୁ ମୁଦ୍ରାଟି ନେଇଗଲା। ବ୍ରାହ୍ମଣର ନଜର ସେ ପିଲା ଉପରେ ପଡ଼ିନଥିଲା। ସେ ଫୁଲ ତୋଳି ସାରି ଘରକୁ ଚାଲିଲେ। କିଛି ବାଟ ଗଲା ପରେ ବ୍ରାହ୍ମଣ ଜଣକ ସେହି ପିଲାକୁ ଦେଖିଲେ, ଯାହାକୁ ସେ ସେଇ ବାଉଁଶ ଖଣ୍ଡ ଦେଇଥିଲେ। ସେଇ ପିଲା ପାଖକୁ ଆସି କହିଲା, ବ୍ରାହ୍ମଣ, ଏହି ବାଉଁଶ ମୋ ଖେଳରେ କାମରେ ଆସିଲାନି। ଦୟାକରି ଆପଣ ଏହାକୁ ନେଇଯାଆନ୍ତୁ ଆଉ ମୋତେ ମୋ ସୁନା ମୁଦ୍ରି ଫେରସ୍ତ କରିଦିଅନ୍ତୁ। ବ୍ରାହ୍ମଣ ଯେତେବେଳେ ଥାଳିକୁ ଦେଖିଲେ, ସେତେବେଳେ ସୁନା ମୁଦ୍ରାଟି ଥାଳିରେ ନଥିଲା। ବ୍ରାହ୍ମଣ କହିଲେ, ପୁଅ, ଜାଣିନି ତୁମ ପଇସାଟା, ତୁମ ମୁଦିଟା କେଉଁଠାରେ ହଜେଇ ଦେଲି। ଭାବୁଛି କେଉଁଠି ପଡ଼ିଯାଇଥିବ ବୋଧେ। ତମେ ମୋ ସହ ମୋ ଘରକୁ ଆସ, ମୁଁ ତୁମକୁ ମୋର ଗୋଟିଏ ମୁଦି ଦେଇଦେବି। ଏବେ ମୋ ପାଖରେ କିଛି ବି ନାହିଁ। ପୁଅଟି ଏହା ଶୁଣି କହିଲା, ଠିକ୍ ଅଛି। କିଛି ସମୟ ପରେ ଜଣେ ବ୍ୟକ୍ତି ଆସି ସେହି ବ୍ରାହ୍ମଣଙ୍କୁ କହିଲେ, ପଣ୍ଡିତ ମହାଶୟ, ମୋ ପୁଅ ଆପଣଙ୍କ ଥାଳିରୁ ମୁଦିଟି ନେଇଯାଇଥିଲା, ତାକୁ କ୍ଷମା କରିଦିଅ। ଏହା କହି ବ୍ରାହ୍ମଣକୁ ସେହି ମୁଦିଟି ଫେରାଇ ଦେଲେ। ମୁଦିଟି ପାଇ ହରିଦାସ ଖୁସି ହୋଇ ଯେଉଁ ପିଲାର ଥିଲା ସେହି ପିଲା ପାଖକୁ ଦୌଡ଼ିଗଲେ ଆଉ ସେହି ପିଲାକୁ ମୁଦି ଫେରାଇ ଘରକୁ ଫେରୁଥିଲେ। ଏହା ଦେଖି ମା ଲକ୍ଷ୍ମୀ ବହୁତ ଖୁସି ହୋଇଗଲେ, କାହିଁକି ନା ସେହି ବାଉଁଶ ଖଣ୍ଡଟି ଏବେ ବ୍ରାହ୍ମଣ ପାଖରେ ଥିଲା। ମା ଲକ୍ଷ୍ମୀଙ୍କ ଖୁସି ଦେଖି ଅଲକ୍ଷ୍ମୀ କହିଲେ, ବେଶୀ ଖୁସି ହୁଅନା ଲକ୍ଷ୍ମୀ, ଦେଖ ଏବେ ମୁଁ କ'ଣ କରୁଛି। ଏହା କହି ଅଲକ୍ଷ୍ମୀ ଏକ ବଡ଼ ସାପର ଆକାର ନେଇ ବ୍ରାହ୍ମଣ ପାଖକୁ ଚାଲିଲେ। ସାପକୁ ଦେଖି ବ୍ରାହ୍ମଣ ଦୌଡ଼ିବାରେ ଲାଗିଲା, ହେଲେ ଆଗରେ ଯାଇ ପହଞ୍ଚିଗଲେ। ସାପ ବନିଥିବା ଅଲକ୍ଷ୍ମୀକୁ ଦେଖି ବ୍ରାହ୍ମଣ ଡରିଗଲା ଆଉ ନିଜ ଜୀବନ ବଞ୍ଚାଇବାକୁ ଯାଇ ସେହି ବାଉଁଶ ଖଣ୍ଡଟିକୁ ସେହି ସାପ ଉପରକୁ ଜୋରରେ ଫିଙ୍ଗିଦେଲା। ସାପଟି ଆଘାତ ପାଇ ବୁଦା ଭିତରକୁ ଚାଲିଗଲା। ଏହାପରେ ସେ ଯାହା ଦେଖିଲା ତା ଆଖି ଲାଖିଗଲା। ସେ ବାଉଁଶ ଖଣ୍ଡ ଭିତରୁ ବହୁତ ସାରା ଅଳଙ୍କାର, ସୁନା ମୁଦି ବାହାରିଲା। ସେ ଆଗରୁ କେବେ ଏତେ ସବୁ ଧନ ଦେଖିନଥିଲା। ସେ ଭାବବିହ୍ୱଳ ହୋଇ ଭଗବାନ ବିଷ୍ଣୁ ଓ ମା ଲକ୍ଷ୍ମୀଙ୍କର ଜୟ ଜୟକାର କରିବାରେ ଲାଗିଲା। ଏପଟେ ହାରିଯାଇଥିବା ଅଲକ୍ଷ୍ମୀକୁ ମା ଲକ୍ଷ୍ମୀ କହିଲେ, ଭଉଣୀ, ଦୁନିଆରେ ସିଏ ବଡ଼ ଯିଏ ଅନ୍ୟମାନଙ୍କୁ ଭଲରେ ରଖିବାକୁ ଦିଏ, ନା କି ସିଏ ଅନ୍ୟମାନଙ୍କର ଖରାପ ଚିନ୍ତା କରେ। ତମେ ସେତେବେଳେ ବି ସେ ବ୍ରାହ୍ମଣ ଜୀବନରେ ପ୍ରବେଶ କଲ, ସେ ଉଦାସ ହୋଇଗଲା, ହେଲେ ମୋତେ ପାଇ ସେ ବହୁତ ଖୁସି ହୋଇଗଲା, ଜୟ ଜୟ କରିବାରେ ଲାଗିଗଲା। ଆଶା କରୁଛି ଆପଣମାନଙ୍କୁ ଏହି ସୁନ୍ଦର ଆଧ୍ୟାତ୍ମିକ ଗପଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ସୁନ୍ଦର ଗପରେ। ରହିଲି, ଜୟ ଜଗନ୍ନାଥ।